ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ମୂଳା ନୂଆ ପ୍ରକାରର ରୋଷେଇ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମୁଁ ମୂଳା ଶାଗ ସହିତ ନେଇଛି, ଭଲ ଭାବରେ ଧୋଇ ନେଇଛି। ଏବେ ଧୋଇ ସାରିଲା ପରେ ଛୋଟ ଛୋଟ କରି କାଟି ନେଇଛି। ଅଳ୍ପ ଟିକେ ହେଙ୍ଗୁ ଦେବା, କାଟିକି ରଖିଥିବା ପିଆଜ ଦେବା। ମୁଁ ରସୁଣ ଅଦା ଛେଚି ନେଇଛି, କଞ୍ଚା ଲଙ୍କା ଛୋଟ ଛୋଟ କାଟି ନେଇଛି। ଏବେ ପିଆଜ ଭାଜି ହେଇଗଲା ପରେ ଅଦା, ରସୁଣ, କଞ୍ଚା ଲଙ୍କା ଦେବା। ଏବେ ଗ୍ୟାସ୍ କମେଇ ଦେବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଦେବା। ଏବେ ମସଲା ଭାଜି ହେଇଗଲା ପରେ କାଟିକି ରଖିଥିବା ମୂଳା ଦେବା। ମସଲା ସହିତ ମୂଳା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭାଜି ନେବା। ଏବେ କାଟିକି ରଖିଥିବା ଟମାଟୋ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଢାଙ୍କୁଣୀ ଘୋଡ଼େଇକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ରାନ୍ଧି ନେବା। ଏବେ ଆମର ମୂଳା ସିଝିଗଲାଣି। ଏବେ କାଟିକି ରଖିଥିବା ମୂଳା ପତ୍ର ଦେବା। ଏବେ ଲୋ ଫ୍ଲେମ୍ରେ ଢାଙ୍କୁଣୀ ଘୋଡ଼େଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରାନ୍ଧି ନେବା। ଏବେ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏବେ ଉପରେ ଗରମ ମସଲା ଗୁଣ୍ଡ ଦେବା, ଧନିଆ ପତ୍ର ଦେବା, ଗ୍ୟାସ୍ ବନ୍ଦ କରିଦେବା।